Hello friends, welcome to my channel E Bagwani. Friends, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ଅଛି, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ବଗିଚା ବନେଇବା ସମ୍ବନ୍ଧୀୟ ଯାହା ବି ଭିଡ଼ିଓ ବନେଇବି, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ମସଲା ଜାତୀୟ ଦ୍ରବ୍ୟ, ଯେଉଁଟା ରହିଛି କି ଡାଲଚିନି। ଡାଲଚିନି ଚାଷ ବିଷୟରେ। ଦେଖିପାରୁଥିବେ, ମୋ ବଗିଚାରେ ମୁଁ ଡାଲଚିନି ଗଛ ଗୋଟେ ଲଗେଇଛି। ଡାଲଚିନି ଆପଣମାନେ ଜାଣିଥିବେ, ତା'ର ମିଠା ଟେଷ୍ଟ ଆସୁଥିବା ଗୋଟେ ବଳକଳ, ଗୋଟେ ଗଛର ବଳକଳ। ସେଟା ମସଲା ହିସାବରେ ବ୍ୟବହାର କରାଯାଏ, ଗରମ ମସଲା ହିସାବରେ। ଆଉ ୟାର ପ୍ରାଇସ୍ ବହୁତ ହାଇ। ଆପଣମାନେ ଜାଣିଥିବେ ମାର୍କେଟରେ ୟାର ଦାମ କେତେ ରହିଥାଏ। ତ ତାକୁ ଯଦି ଆମେ ଓଡ଼ିଶା ମାଟିରେ ଚାଷ କରିବା, ତାହେଲେ ଆମକୁ କିଭଳିଆ ରୋଜଗାର ମିଳିପାରିବ, ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆମେ ପାରମ୍ପରିକ ଚାଷ କରୁଛନ୍ତି, ଧାନ କରୁଛନ୍ତି କି କୌଣସି ଭେଜିଟେବୁଲ୍ କରୁଛନ୍ତି, ଆମକୁ ଯେଉଁ ପ୍ରଡ଼କ୍ସନ୍ଟା ମିଳୁଛି, ଆମକୁ ମାର୍କେଟରେ ତା'ର ଭାଉ ଜାଣିଥିବେ ଆପଣ, ବହୁତ କମ୍। ଧାନକୁ ଆପଣ ଯାଚିବାକୁ ପଡ଼ୁଛି, ଧାନ ବିକ୍ରି କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ ଆମେ ଯଦି ଅଣପାରମ୍ପରିକ ଚାଷ, ଯେମିତିକି ଆମର ଆପଲ୍ ବେର୍ ହେଲା, ଫଳ ଚାଷ ରହିଲା, ମସଲା ଚାଷ, ଗୋଲମରିଚ, ଇଏ ଡାଲଚିନି, ତେଜପତ୍ର, ଏସବୁ ଚାଷ କରିବା, ତ ଏଥିରେ ଆମର କମ୍ ପରିଶ୍ରମରେ ବେଶୀ ଲାଭ ମିଳିବ। କାହିଁକି ବେଶୀ ଲାଭ ମିଳିବ, କମ୍ ପରିଶ୍ରମ କଥା କାହିଁକି କହୁ, ଶୁଣନ୍ତୁ। ଡାଲଚିନି ଗୋଟେ ଗଛ ଯେଉଁଥିରେ କି ଆପଣ ତା'ର ଫଳ ଉପରେ ଡିପେଣ୍ଡ କରିବେ ନାହିଁ, ତା'ର ପତ୍ର ଆଉ ତା'ର ଯେଉଁ ଗଛର ବଳକଳ ଉପରେ ଡିପେଣ୍ଡେନ୍ସ। ଗୋଟେ ଗଛରୁ ପତ୍ର ପାଇବା ଯେତେ ସହଜ, ଗଛରୁ ଫଳଟା ପାଇବା ସେତେ ସହଜ ନୁହେଁ। ତ ସେମିତି ଏ ଗଛର ପତ୍ର ଆଉ ବଳକଳ ବାହାରିବ ଆଉ ଏ ଗଛ ଖାଲି ଗ୍ରୋଥ୍ ହେଲେ ଗଲା, ଆମକୁ ଆଉ କୌଣସି ଫଳ ଫୁଲକୁ ୱେଟ୍ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ତ ଏ ଗଛକୁ ଆପଣ ଯଦି ଆପଣ ବାଡ଼ିରେ ଲଗାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଘର ବ୍ୟବହାର କରିପାରିବେ ନିଶ୍ଚିତ ଭାବରେ, ଆଉ ଗୋଟେ ସଉକ ବି ପୁରା ହେବ ଗୋଟେ ମସଲା ଜାତୀୟ ଗଛର ଯେହେତୁ ଆପଣ ବାଡ଼ିରେ ଅଛି। ତା ସହିତ ଆପଣ ଯଦି କମର୍ସିଆଲ କରିବା ପାଇଁ ଚାହିଁବେ, ପ୍ରଥମେ ଆପଣ ଆଣିକି ନର୍ସରୀରୁ ୟା ପ୍ଲାଣ୍ଟ ଆଣିକି ଆପଣ ବାଡ଼ିରେ ଗୋଟେ ଦୁଇଟାକୁ ଲଗାନ୍ତୁ ଆଉ ୟାର ଗ୍ରୋଥ୍ କେଉଁ ଭଳିଆ ହେଉଛି ତାକୁ ଆପଣ ନିଜ ଆଖିରେ ଦେଖନ୍ତୁ। ଯଦି ଗଛ ଭଲ ଭାବରେ ଗ୍ରୋଥ୍ କରୁଛି, ତାହେଲେ ଯାଇକି ଆପଣ କମର୍ସିଆଲ ଫାର୍ମିଂ କରିପାରିବେ। କମର୍ସିଆଲ ଫାର୍ମିଂ ଯଦି ଆପଣଙ୍କର ଗଛ ଗ୍ରୋଥ୍ କଲା, ଭଲ ଭାବରେ ଡେଭଲପ୍ କଲା, ତାହେଲେ କମର୍ସିଆଲି କରିବେ। କମର୍ସିଆଲି ଯଦି ଆମେ ପଇସା ଇନଭେଷ୍ଟ କରିବା, ତା ଦେହରେ ଆମକୁ ଯଦି ସେଇ ପରଫେକ୍ଟ ଗ୍ରୋଥ୍ ନ ମିଳିବ, ପରଫେକ୍ଟ ରିଟର୍ଣ୍ଣ ନ ମିଳିବ, ତାହେଲେ ଆମର କମର୍ସିଆଲ ଫାର୍ମିଂ ହେଇପାରିବ ନାହିଁ। ତ ମୋର ବିଶ୍ୱାସ ଏ ଓଡ଼ିଶାରେ ହେଇପାରିବ, କାହିଁକିନା ମୁଁ ୟୁଟ୍ୟୁବରେ ବହୁତ ବାର ଦେଖିଛି, କିନ୍ତୁ ଓଡ଼ିଶାରେ କେତେ ଜାଗାରେ ଏହାର ଗଛ ଅଛି, ବହୁତ ବଡ଼ ବଡ଼ ସାଇଜ୍ର ଗଛ ବି ହେଇଛି। ତ ସେ ଦୃଷ୍ଟିରୁ ଡାଲଚିନି ଚାଷ ବହୁତ ପ୍ରଫିଟେବୁଲ୍। ଯେହେତୁ ଆପଣଙ୍କୁ ଯଦି ସକ୍ସେସ୍ ହେଇପାରିଛି, ତାହେଲେ ନିଶ୍ଚିତ ଭାବରେ କରିବା ଦରକାର। କାହିଁକିନା ଆମେ ସବୁବେଳେ ଆମର ପୂର୍ବପୁରୁଷକୁ ଆରମ୍ଭ କରି ଆଜି ଯାଏଁ ଆମ ପିଢ଼ି ପର୍ଯ୍ୟନ୍ତ ସବୁ ଖାଲି ପାରମ୍ପରିକ ଚାଷ କରୁଛନ୍ତି, ଆଉ ଆମ ଏଜ୍ର ୟୁଥ୍ ଯେଉଁମାନେ ତ ଚାଷକୁ ବିମୁଖ ହେଇକି ଦିନ ମଜୁରିଆ ହେଇକି ବାହାରକୁ ଚାଲି ଯାଉଛନ୍ତି। ଦିନ ମଜୁରିଆ ହେଇକି ଯିବା ଅପେକ୍ଷା ଯଦି ଆମେ କିଛି ଟେକ୍ନୋଲୋଜି ୟୁଜ୍ କରିବା, କିଛି ନୂଆ ଆଇଡ଼ିଆ ଲଗେଇକି ଚାଷ କରିବା, ତ ନିଶ୍ଚିତ ଭାବରେ ବହୁତ ଭଲ ରୋଜଗାର ହେବ। ଆଉ ଯେଉଁ ମୁଁ ମୋ ଭିଡ଼ିଓରେ ଯେତିକି ଯେଉଁ ଫାର୍ମିଂ ଆଇଡ଼ିଆ ସବୁ ଦେଇଛି, ଏ ପ୍ରତ୍ୟେକ ଆଇଡ଼ିଆ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ବହୁତ ଭଲ ଭଲ ଆଇଡ଼ିଆ ଆଗକୁ ବି ପାଇବେ। ଆଉ ଯଦି ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ, ବହୁତ ଭଲ ଭଲ ଭିଡ଼ିଓ ମୁଁ ପୋଷ୍ଟ କରିଛି। ତ ସେଥିରୁ ଆପଣ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇପାରିବେ। ତ ଫ୍ରେଣ୍ଡସ୍, ଆମର ଯେଉଁ ରହିଛି ଡାଲଚିନି କଥା, ଡାଲଚିନି ଚାଷ ଆମ ଜଳବାୟୁରେ ହେଇପାରିବ ହେଲା, କାହିଁକିନା ମୁଁ ଯେଉଁ ଗଛ ଲଗେଇଛି, ଏ ଗଛର ଗ୍ରୋଥ୍ ବି ହେଉଛି। ଏ ଗଛ ହାଏଷ୍ଟ 7-8 ଫୁଟ ପର୍ଯ୍ୟନ୍ତ ହାଇଟ୍ ହୁଏ। ଆଉ ଇଏ ଗଛର ପ୍ରତିବର୍ଷ ତା'ର ଗଛର ଛାଲିକୁ, ଯେଉଁ ବଳକଳଟା, ଛାଲିକୁ ବାହାର କରିକି ତାକୁ ମାର୍କେଟରେ ସେଲ୍ କରାଯାଏ। ଏ ଗରମ ମସଲା ଭାବରେ ବ୍ୟବହାର କରାଯାଏ। ଆପଣ ଯଦି କୌଣସି ଗୋଟେ ପ୍ଲଟ୍ରେ ଡାଲଚିନି ଲଗାଉଛନ୍ତି, ଡାଲଚିନି ସହିତ ଆପଣ ଇଣ୍ଟରକ୍ରପ୍ ହିସାବରେ ଅଲଗା ଚାଷ କରିପାରିବେ, ଯେମିତି ହଳଦୀ, ଅଦା ଆଉ ସପୁରୀ ଚାଷ କରିପାରିବେ ଇଣ୍ଟରକ୍ରପ୍ ହିସାବରେ। କିମ୍ବା ଯଦି ଆପଣ ଅଲଗା କୌଣସି ବଗିଚା ଅଛି, ଯେମିତିକି ଆପଣଙ୍କର ଆପଲ୍ ବେର୍ ବଗିଚା ଅଛି କି ଆପଣଙ୍କର ଆମ୍ବ ବଗିଚା ଅଛି କି ଅନ୍ୟ କୌଣସି ପିଜୁଳି ବଗିଚା ଅଛି, ତ ତା ମଝିରେ ବି ଆପଣ ଏ ଡାଲଚିନିକୁ ଇଣ୍ଟରକ୍ରପ୍ ହିସାବରେ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଡବଲ୍ ଇନକମ୍ ହେବ। ସେଥିରୁ ସେ ଫଳ ବଗିଚାର ଫଳରୁ ଇନକମ୍ ହେବା ସହିତ ଡାଲଚିନିରୁ ବି ଭଲ ରୋଜଗାର ହେଇପାରିବ। ତ ସେ ଦୃଷ୍ଟିରୁ ଡାଲଚିନି ଗୋଟେ ବହୁତ ବଢ଼ିଆ ରୋଜଗାରର ସ୍ରୋତ ହେବ, କାହିଁକିନା ଏଥିରେ ଆପଣ ୱାନ୍ସ ଗଛ ଲଗାଇଲା ପରେ ବିଶେଷ କିଛି ପରିଶ୍ରମ ନାହିଁ। ଇଏ ଅଟୋମେଟିକ୍ ଗଛ ଗ୍ରୋଥ୍ କରିବ। ଖାଲି ସାମାନ୍ୟ ଯତ୍ନ ନେବାର ଅଛି ଆଉ ଗଛ ଗ୍ରୋଥ୍ କରିବ। ପ୍ରତିବର୍ଷ ଆପଣ ତାର ଡାଲଚିନି ଛାଲିକୁ ନେଇକି ଆପଣ ମାର୍କେଟରେ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିପାରିବେ। ମନେ ରଖିଥାନ୍ତୁ, ଚାଷୀ ଯେଉଁ ପ୍ରଡ଼କ୍ସନକୁ ବାହାର କରେ, ଚାଷୀ ହିସାବରେ ଯଦି ଆପଣ ସେଲ୍ କରିବେ, ତାହେଲେ ଆପଣ ଭଲ ପ୍ରାଇସ୍ ପାଇବେ ନାହିଁ। ଆପଣ ବେପାରୀ ହିସାବରେ ଦେଖିବେ, ତାକୁ ଟିକେ ବ୍ରାଣ୍ଡିଂ କରିବେ, ତାକୁ ଟିକେ ପ୍ୟାକେଜିଂ କରିକି ବନେଇବେ, ବନେଇକି ବିକ୍ରି କରିବେ, ଦେଖିବେ ଭଲ ପ୍ରାଇସ୍ ମିଳିବ। ପ୍ୟାକେଟ୍ କରିକି ଆପଣଙ୍କ ଯଦି ଇଏ ତେଜପତ୍ର ବି ଚାଷ କରୁଛନ୍ତି, ତାକୁ ବି ପ୍ୟାକେଟ୍ କରିକି ବିକ୍ରି କରନ୍ତୁ, ଦେଖନ୍ତୁ ଭଲ ପ୍ରାଇସ୍ ମିଳିବ। ସବୁ ଜିନିଷର ଟିକେ ବ୍ରାଣ୍ଡିଂ କରିଦେଲେ ତାର ଭଲ ପ୍ରାଇସ୍ ମିଳେ। ଆମ ଓଡ଼ିଶାରେ ଯେହେତୁ ଏ ପ୍ରଜାତିର ଗଛ ଚାଷ ହୁଏ ନାହିଁ, ତେଣୁ ଏହାକୁ ବିକ୍ରି ବାଟରେ କୌଣସି ସମସ୍ୟା ହେବ ନାହିଁ। ଏ ପ୍ରତ୍ୟେକ ବ୍ୟକ୍ତିର ଇଏ ହେଉଛି ଆବଶ୍ୟକ ଜିନିଷ। ଇଏ ହେଉଛି ଗରମ ମସଲା ଭାବରେ ବ୍ୟବହାର ହେଉଛି। ପ୍ରତ୍ୟେକ ତେଜରାତି ଦୋକାନରେ ଇଏ ବିକ୍ରି ହେଉଛି। ତେଣୁ ଆମେ ଆରାମସେ ୟାକୁ ଭଲ ରେଟ୍ରେ ସେଲ୍ କରିପାରିବା। ତେଣୁ ଆମେମାନେ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରିବା ଦରକାର। ଟ୍ରାଏ କରିବା ପୂର୍ବରୁ ଆପଣ ବହୁତ ବଡ଼ ଆକାର ନ କରିକି ବି ଦୁଇ ତିନିଟି ଗଛ ଆଣିକି ଆପଣଙ୍କ ବଗିଚାରେ ଟ୍ରାଏ ମାରନ୍ତୁ। ଯଦି ଗଛ ଭଲ ଭାବରେ ଗ୍ରୋଥ୍ କରୁଛି, ଠିକ୍ ଗ୍ରୋଥ୍ କରୁଛି, ତାହେଲେ ୟାକୁ ଆଗକୁ ବଢ଼େଇ ପାରିବେ ଆଉ ୟାକୁ ଏହାର ଅଧିକା ମାତ୍ରାରେ ୟାକୁ ପ୍ଲାଣ୍ଟେସନ୍ କରିକି ସେଥିରୁ ଆପଣ ଭଲ ଆମଦାନୀ କରିପାରିବେ। ଆପଣ ସବୁବେଳେ ମନେ ରଖିଥିବେ, ପ୍ରତ୍ୟେକ ବଗିଚାରେ ଯଦି ଆପଣ କୌଣସି ଗୋଟେ ମେନ୍ କ୍ରପ୍ କରୁଛନ୍ତି, ହେଲା, ଯଦି ଆପଣ ଆମ୍ବ ବଗିଚା କରୁଛନ୍ତି କିମ୍ବା ଯଦି ଆପଣ ଆପଲ୍ ବେୟାର ବଗିଚା କରୁଛନ୍ତି କିମ୍ବା ଆପଣ ଲେମ୍ବୁ ବଗିଚା କରୁଛନ୍ତି, ସେଥିରେ ଆପଣ ଇଣ୍ଟର କ୍ରପ୍ କରିବା କଥା ଭୁଲନ୍ତୁ ନାହିଁ। ସବୁବେଳେ ମିକ୍ସ କ୍ରପ୍ କଲେ ହେଲା, ମେନ୍ ବଗିଚାରେ କିଛି ଅଲଗା ଚାଷ, ଇଣ୍ଟର କ୍ରପ୍ ମଝିରେ ଅଲଗା ଚାଷ ବି ଲଗାଇବା ଦରକାର। କାହିଁକିନା ଆପଣଙ୍କର ଗ୍ୟାରେଣ୍ଟି, ଏ ଯେଉଁ ପାଣିପାଗ ଯେଉଁ ରେଟ୍ରେ ବଦଳୁଛି, କୌଣସି ଜିନିଷ ଉପରେ ଗ୍ୟାରେଣ୍ଟି ନଥାଏ, ହେଲା। ଯଦି ଆପଣଙ୍କ ପାଖରେ କୌଣସି ଫଳ ବଗିଚା ଅଛି, ତାକୁ ଇଣ୍ଟର କ୍ରପ୍ ହିସାବରେ ଆପଣ ଏଇ ଡାଲଚିନିକୁ ଲଗାଇ ପାରିବେ, ସେଥିରେ ଭଲ ରୋଜଗାର କରିପାରିବେ। କିନ୍ତୁ ପ୍ରଥମେ ଆପଣ ଦୁଇ ଚାରୋଟି ଗଛ ନେଇକି ଟ୍ରାଏ କରନ୍ତୁ, ବର୍ଷେ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଗଛ ଭଲ ଗ୍ରୋଥ୍ କରୁଛି କି ନାହିଁ। ଆପଣଙ୍କ ମାଟିରେ ଯଦି ଭଲ ଗ୍ରୋଥ୍ କରୁଛି, ତାହେଲେ ୟାକୁ ଆଗକୁ ବଢ଼େଇ ପାରିବେ କମର୍ସିଆଲ ହିସାବରେ। ତ ଫ୍ରେଣ୍ଡସ୍, ଯଦି ମୋ ଆଇଡ଼ିଆ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Jay Hind, Jay Bharat.